ଠିକ୍ ଅଛି ପିଲାମାନେ, ଆଜି ଆମେ ଆରମ୍ଭ କରିବା ପୂର୍ଣ୍ଣ ସଂଖ୍ୟାର ଯୋଗ। ତେଣୁ ପୂର୍ଣ୍ଣ ସଂଖ୍ୟାର ଯୋଗ କହିଲେ ଯେ ପୂର୍ଣ୍ଣ ସଂଖ୍ୟା କେଉଁଗୁଡ଼ିକ ଆମେ ଜାଣିବା ଦରକାର। ଯେ ସଂଖ୍ୟା ରେଖାରେ ଯେଉଁ ସଂଖ୍ୟା ଗୁଡ଼ିକ ତମେ ଦେଖିପାରୁଛ, କେଉଁ ଗୁଡ଼ିକ ଅଛି ଦେଖ। ଇଏ ହେଲା ଆମର 0। ଏଠି ଆମର ଠିକ୍ ସମାନ ସମାନ ଦୂରତାରେ ଆମେ ଲେଖିବା 1, 2, 3, 4, 5, 6, ଏମିତି ଇଆଡ଼େ ବଢ଼ି ବଢ଼ି ଅଛି। ସେଭଳି ବାମ ପଟି ଆମର କ'ଣ -1, -2, -3, -4, -5, ଏମିତି ଇଆଡ଼େ ମଧ୍ୟ ବଢ଼ି ବଢ଼ି ଅଛି। ଏଠି ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଲେଖିଲି ତମେ ଦେଖିପାରୁଛ, ଏଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମେ କହିବା ଏ ଯେଉଁ ଏଇଟା ଗୋଟେ କ'ଣ ସଂଖ୍ୟା ରେଖା ତ? ତେଣୁ ଏ ସଂଖ୍ୟା ରେଖାରେ ଆଉ ସଂଖ୍ୟା ଅଛି ନା ନାହିଁ? ଅଛି। ଅଛି। କୋଉଠି ଅଛି? ମନେକର ଏଇ 0 ଆଉ 1 ଭିତରେ ସଂଖ୍ୟା ଅଛି। ଅଛି। କି ସଂଖ୍ୟା ଅଛି? ପୂର୍ଣ୍ଣ ସଂଖ୍ୟା ନାହିଁ। ବୁଝିପାରିଲେନି? ପୂର୍ଣ୍ଣ ସଂଖ୍ୟା ନାହିଁ, କିନ୍ତୁ 0ରୁ 1 ଭିତରେ ଅସଂଖ୍ୟ ସଂଖ୍ୟା ଅଛି। ତେଣୁ ଆମେ ସେଇ ସଂଖ୍ୟା ଗୁଡ଼ିକୁ ଛାଡ଼ିଦେବା, କେବଳ ଆମେ ପୂର୍ଣ୍ଣ ସଂଖ୍ୟା ନେବା। ତାହେଲେ ପୂର୍ଣ୍ଣ ସଂଖ୍ୟା ମାନେ କୋଉଟା? Dot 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 dot, -3, -2, -1, 0, 1, 2, 3, dot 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 dot, ଏଗୁଡ଼ିକ ସବୁ ହେଲା ଆମର ପୂର୍ଣ୍ଣ ସଂଖ୍ୟା। ଇଆଡ଼େ ବଢ଼ି ବଢ଼ି ଗଲା, ଇଆଡ଼େ ମଧ୍ୟ ବଢ଼ି ବଢ଼ି ଗଲା। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ଆମର ବୁଝିବା ଆମେ କ'ଣ ପୂର୍ଣ୍ଣ ସଂଖ୍ୟାର ଯୋଗ। ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି, ଯେତିକି ତମେ ଦେଖୁଛ ତାଠୁ ଅଧିକା ଆଉ ଯିବା ନାହିଁ। ଏଇଟା କୋଉଠି ଦେଖୁଛ? -5ରୁ ଏଠୁ କୋଉ ଜାଗା ଦେଖୁଛ? 6 ଯାକେ। ଏତିକି ଭିତରେ ଆଗ ଯୋଗ ଶିଖିବା। ଶିଖିଗଲେ ଯେତେ ବଡ଼ ସଂଖ୍ୟା ଆସିଲେ ମଧ୍ୟ ତମେ ଯୋଗ ସହଜରେ କରିପାରିବ। କରିପାରିବ ତ? ଦେଖ ଯେ ୟାଙ୍କୁ ନେଇନା କେମିତି ଆମେ ଯୋଗ କରିବା। ମନେକର ଏଠୁ ଇଆଡ଼କୁ ନେବା, ଇଏ ହେଲା ଧନାତ୍ମକ ସଂଖ୍ୟା ତ। ମନେକର 1 ମିଶାଣ 3 ଆସିବ କି ନାହିଁ? ଆସିବ, ସହଜ ପାଠ ନାଇଁ କି? 1 3 କେତେ? 4। ପାଟି ନା କହିବ। 3କୁ 5ରେ ମନେକର ମୁଁ ମିଶେଇବି, 3 ମିଶାଣ 5 କେତେ? 8। ଇଏ ସହଜ। 2 ମିଶାଣ 6 କେତେ? 8। 3 ମିଶାଣ 1 କେତେ? 4। ତେଣୁ ଏପଟରୁ ଯେତିକି ଯୋଗ ଆମକୁ ଆସିଛି, ଆସିକି ନାହିଁ? ଯୋଗ କଲାବେଳେ ଏଇ ବାଁ ପଟି ଦିଗ ଭାରି ଅସୁବିଧା କରୁଛି ନାହିଁ? ଯେତେବେଳେ ମାଇନସ୍ ପଳେଇ ଆସୁଛି ସବୁ ମୁଣ୍ଡ ଗୋଳମାଳ ହେଇଯାଉଛି ନାଇଁ? ଏପଟରେ ତ ଯାହା ମିଶାଣ ଦେଲେ ସମସ୍ତଙ୍କୁ ଆସିଛି। ଦେଖିବା ଏପଟିକି କ'ଣ ହେଇଛି ନାଇଁ। ମିଶେଇବା ଏଠୁ ଦେଖ, -3 ମିଶାଣ -2, -3 ମିଶାଣ -2, -1, -5। ଦେଖ ଉତ୍ତର କେତେ ଆସିଲାଣି। ଏଠି ତ କହିଲା ବେଳକୁ ସମାନ ଉତ୍ତର ଆସୁଥିଲା, ଏଇଟା ହେଲା ବେଳକୁ ଉଲ୍ଟା ପାଲ୍ଟା ଉତ୍ତର ସବୁ ଆଇଲା ନା। ବୁଝିଲେ? କେତେ ହବ ଦେଖିବା, ପାଟି ନା କୁହ। -1। ଦେଖ ଉତ୍ତର କେତେ ଆସିଲା ଗୋଟେ -1। ବାସ୍, କେତେ ଆସିବ? ଓମ୍ କହ ଯାହା ଭାବୁଛ। ହଁ, ଆସିବନି? -1। ସେ କହିଲା ବି -1। ଠିକ ଅଛି। ଗଜାନନ କହ କେତେ ଆସିବ? -1, -1। ସେ ବି -1 କହିଲା। ଏପଟୁ କିଏ କହିବ? ଦେବସ୍ମିତା -1। ଦେଖି ତାପରେ କିଏ ଅଛି? ସୁରଭି କେତେ ଆସିବ? -5। ସେ କହିଲାଣି -5, -5। ତ ନା କଣ? ଖୁସାଲି। ଖୁସାଲି କ'ଣ କେତେ? -1। +5, +5 ନାଇଁ। ଦେଖିବା ଆଉ କିଏ ଅଛି? -1। ଦେଖ, -1 plus -5 plus, ଆଉ କିଏ କିଛି ଅଲଗା ଉତ୍ତର କହିବ କି? ଏଇ ତିନିଟା ଭିତରେ ହବ ତ? ତାହେଲେ ଯେତେବେଳେ ଆମେ ଯୋଗ କରିବା, ୟା ଭିତରୁ ଗୋଟିଏ ହବ ନା ଯୋଉଟା କହିଲେ ବି ହବ? ଗୋଟିଏ ତା ଭିତରୁ ଠିକ, ଗୋଟିଏ ତା ଭିତରୁ ଠିକ ନା ନାହିଁ? ମୁଁ କହୁଛି ବା ଏଠୁ ଇଆଡ଼କୁ ପଳେଇ ଆସିଲେ ଯୋଗ ମୁଣ୍ଡ ଗୋଳମାଳ କରିଦଉଛି ନାଇଁ? ଗୋଳମାଳ ହେଇଯାଉଛି ତ? ତାହେଲେ ଆଜି ମୁଣ୍ଡ ଗୋଳମାଳଟାକୁ ଠିକ କରିଦେବା। ହେଲା, ଭଲ ମନ ଦେନ। ଦେଖ ଯେ ଯେତେବେଳେ ଏଠି ଆମର ମାଇନସ୍ ଅଛି, ଏଇ ସଂଖ୍ୟା ହେଉଛି ଋଣାତ୍ମକ, ଏଇ ସଂଖ୍ୟା ବି ହେଉଛି ଋଣାତ୍ମକ। ଯେତେବେଳେ ଦିଟା ଯାକ ଋଣାତ୍ମକ ସଂଖ୍ୟା ହୁଏ, ସେତେବେଳେ ସଂଖ୍ୟା ଦୁଇଟାକୁ ଯୋଗ କରିଦେବ। କ'ଣ କରିବ? ଯୋଗ କରିଦେବ। ମାଇନସ୍ ଛାଡ଼ିଦିଅ, ଯୋଗ କରିଦିଅ। କେତେ? 3 ମିଶାଣ 2 କେତେ ହେଲା? 3 ମିଶାଣ 2 କେତେ? 5। ଏବଂ ଏଇ ଯୋଉ ଚିହ୍ନଟା ଦେଇଦେବ, ସେଇ ମାଇନସ୍ ହିଁ ରହିବ। ତେଣୁ ଉତ୍ତର ହେଲା କେତେ? -5। ଯିଏ କହିଛ ଠିକ, ଏବଂ ଇଏ ଭୁଲ, ଇଏ ବି ହେଲା ଭୁଲ। ବୁଝିପାରିଲ? ବର୍ତ୍ତମାନ କ୍ଲିୟର ଯେ ଯେତେବେଳେ ଦିଟା ଯାକ ସଂଖ୍ୟା ମାଇନସ୍ ଅଛି, ବହୁତ ପିଲାଙ୍କର ଇଏ ଭୁଲ ହୁଏ, ଖାଲି ତମ ପିଲା ତମର ନୁହଁ। ଦିଟା ଯାକ ଯେତେବେଳେ ମାଇନସ୍ ଅଛି, ମନେ ରଖ, ଦିଟାକୁ ମିଶେଇବ, ତା ଆଗରେ ମାଇନସ୍ ଚିହ୍ନ ଦବ। -3 କହିଲେ 3 ଋଣ, 2 କହିଲେ 2 ଋଣ। ତେଣୁ ତମେ ମନେକର 3 ଟଙ୍କା ଜଣଙ୍କଠୁ ଧାର ଆଣିଛ, ଋଣ କହିଲେ ଧାର ତ, 2 ଟଙ୍କା ଆଉ ଜଣଙ୍କଠୁ ଧାର ଆଣିଛ, ତମର କେତେ ଟଙ୍କା ହେଲା? 5 ଟଙ୍କା ହେଇଗଲା ତମର। 5 ଟଙ୍କା ଧାର ହେଲା ତମର। ତମେ 5 ଟଙ୍କା କହିଲା ପକେଟରେ ପୁରେଇନା ପଳେଇବ, ଯାହାଠୁ ଆଣିଛ ସେ ଛାଡ଼ିଦେବ ତମକୁ ନା ତାକୁ ସୁଝିବାକୁ ପଡ଼ିବ? ଯେହେତୁ ସୁଝିବାକୁ ପଡ଼ିବ, ତେଣୁ ସିଏ ହେଉଛି ମାଇନସ୍, ଧାର 5 ଟଙ୍କା। ଏଥରକା ହବ? ଏଥରକା ହବ କି ହବ ନାହିଁ? ଦେଖିବା, ଆଉ ଗୋଟେ, ଆଉ ଦିଟା ନେବା। -5 ମିଶାଣ -3 ସମାନ କେତେ? ଦେଖିବା କିଏ କହିପାରିବ? ହାତ ଟେକିଲ। ମୁଁ ଯାହାକୁ ପଚାରିବି ନା, ସମସ୍ତେ ଜାଣିବା ଦରକାର। ହଁ, -8, ଭେରି ଗୁଡ୍, -8। ତାହେଲେ ଆଗରୁ ଭୁଲ କଣ ପାଇଁ ହଉଥିଲା? ମୁଣ୍ଡରେ ପଶୁ ନଥିଲା ନା? ଠିକ ଅଛି, ଏଥର ପଶିବ। ଦେଖିବା, -4 ମିଶାଣ -2। କହିବନି, ମୁଁ ଯାହାକୁ ପଚାରିବି ସେ କହିବ। ସମସ୍ତଙ୍କ ହାତ ଉଠିବା ଦରକାର। -4 ମିଶାଣ -2। ସୁରଭି, -6। -1 ମିଶାଣ -2 ସମାନ କେତେ? ହଁ, କିଏ କହିବ? -3, ଭେରି ଗୁଡ୍। -5 ମିଶାଣ -1 ସମାନ କେତେ? ବାସ୍, କିଏ କହିବ? କାହା ହାତ ଆଉ ଉଠୁନାହିଁ? ବୁଲବୁଲ। ହଁ, -6। ବାସ୍, ଆଉ ସବୁ ପିଲା ତ ବୁଝିଗଲା। କଣ ଆଉ କାହିଁ ହଉନଥିଲା? ଆଁ, ମୁଣ୍ଡରେ ପଶୁନଥିଲା, ବର୍ତ୍ତମାନ ମୁଣ୍ଡରେ ପଶିଗଲା। ଆଁ, ମୁଣ୍ଡରେ ପଶିଗଲା ତ? ବା ଯେତେବେଳେ ଦିଟା ଯାକ ମାଇନସ୍ ଆସିବ, ସେତେବେଳେ କ'ଣ କରିବ? ଦିଟାକ ମିଶେଇଦବ, ମିଶେଇନା ତା ଆଗରେ ଥ୍ରୀ ନା ମାଇନସଟା ଥୋଇଦବ। ବୁଝିପାରିଲ? ଆଁ, ବର୍ତ୍ତମାନ ହେଇଗଲା। ବାସ୍, ବର୍ତ୍ତମାନ ଆକୁ ମୁଁ ଲିଭେଇ ଦଉଛି, ଆକୁ ଯିବା। ମିଶାଣ ସରି ନାହିଁ, ଆହୁରି ଆକୁ ଯିବା। ଦେଖ, ବର୍ତ୍ତମାନ ଡାହାଣ ପଟି ମିଶେଇ ପାରିଲ, ବାମ ପଟି ଦିଗ ମିଶେଇ ପାରିଲ, ବାଁ ପଟି ଦିଗ ମଧ୍ୟ ମିଶେଇ ପାରିଲ। ବାଁ ଡାହାଣ ବର୍ତ୍ତମାନ ଏକାଠି କରିଦେବା, ଦେଖିବା। ହେଲା, ବାଁକୁ ଡାହାଣ, ଆଗ ବାଁରୁ ଡାହାଣ କି ଡାହାଣରୁ ବାଁ? ଡାହାଣରୁ ବାଁ ଆଗ, ନାଇଁ କି? ଠିକ ଅଛି। ଏପଟୁ ଗୋଟେ ସଂଖ୍ୟା ଡାକ, 4 ବା +4, ଏକା କଥା। 4 କହିଲେ ଚଳିବ, +4 କହିଲେ ବି ଚଳିବ। ମିଶାଣ ଏପଟୁ ଗୋଟେ ଡାକ, -2, ନାଇଁ? ଠିକ ଅଛି। ବର୍ତ୍ତମାନ ମୁଁ ଯାହାକୁ ପଚାରିବି ସେ କହିବ। ଦେଖ, ଏପଟରେ ଆସିଲା, ଏପଟରେ ବି ଆସିଲା, ହେଲା। ବର୍ତ୍ତମାନ ଆମେ ଗୁଳେଇ ମିଳେଇ ଦେବା ସବୁ, ଡାହାଣ ଆଡ଼ୁ ବାଁ ଆଡ଼େ। ବର୍ତ୍ତମାନ ହାତ ଟେକିଲେ କେତେଟା ହାତ ଉଠୁଛି ମୁଁ ଦେଖେ। କିଏ? ଆୟୁଷ୍ମାନ, +2। ସେ କହିଲା +2। ଦେଖିବା କେତେଟା ଉତ୍ତର ଆସୁଛି ଆମେ ଦେଖିବା। +2। ଆଉ କିଏ କହିବ? ବୁଲବୁଲ, +6, +6। ହଁ, ତାପରେ ଆଉ କିଏ ରହିଲା? +2। ସେ କହିଲା +2। ହଁ, ଆଉ କିଏ କହ? -1। ଆଉ କିଏ କହିବ? ସୁରଭି କହ। -2। ଦେଖ, ଆଉ କିଏ କହିବ? କିଏ କହ? ଖୁସାଲି, +2। ବାସ୍, ସେ ଯାଉ, ଏଇ ଚାରିଟା ଆମେ କହିଲେ।
ଏ ଚାରିଟା ତ ଉତ୍ତର ହବ ନାହିଁ। ଚାରିଟା ଉତ୍ତର ହବ କି ନା? କ'ଣ ହବ? ଗୋଟେ ଉତ୍ତର ଠିକ ହବ। ଦେଖିବା କୋଉ ଉତ୍ତରଟା ଠିକ ହଉଛି। ଦେଖ, ଏଟା +4 ଅଛି। +4 କହିଲା ମାନେ 4 ଖାଲି। ଇଏ ମଝିରେ ପ୍ଲସ୍ ଅଛି, ଏପଟେ କ'ଣ ଅଛି? ମାଇନସ୍ ଅଛି। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଯଦି ଅଛି, ଗୋଟିଏ ଧନାତ୍ମକ ଗୋଟିଏ ଯଦି ଋଣାତ୍ମକ ଅଛି, ତମେ ଆଖିଟା ବନ୍ଦ କରିଦବ, ଫେଡ଼ିଦବ। ହେଲା? କ'ଣ କରିବ? ଫେଡ଼ିଦବ। ଫେଡ଼ିବ ମାନେ କ'ଣ? ସାନରୁ ବଡ଼ କି ବଡ଼ରୁ ସାନ? ବଡ଼ରୁ ସାନକୁ ଫେଡ଼ିବ ସବୁବେଳେ। କେତେ ଅଛି ଏଟା? 4, ଏଟା ଅଛି 2। ଫେଡ଼ି ଦିଅ, କେତେ ହେଲା? କେତେ ହେଲା ଫେଡ଼ିଦେଲେ? 2, 2 ହେଲା। ଚିହ୍ନଟା କ'ଣ ଦେବା? ଚିହ୍ନ ହେଲା ବଡ଼ ସଂଖ୍ୟାର ଆଗରେ ଯୋଉ ଚିହ୍ନ ଅଛି। 4 ବଡ଼ କି 2 ବଡ଼? 4 ବଡ଼। 4 ଆଗରେ କିଏ ଅଛି? +2। ତେଣୁ ଉତ୍ତର କୋଉଟା ଠିକ ହେଲା? ଏଇଟା ଠିକ। ଏଗୁଡ଼ା ସବୁ କ'ଣ ବୁଝିପାରିଲ କି ବୁଝିହେଲାନି? ସମସ୍ତେ ବୁଝିପାରିଲ? କ୍ଲିୟର ବୁଝିପାରିଲ ତ? ଦେଖିବ, ମଝିରେ ତ ମିଶାଣ ଚିହ୍ନ ଅଛି। ଯେହେତୁ ଆମେ କ'ଣ କରୁଛେ? ଯୋଗ କରୁଛେ, ବିୟୋଗ ଆମେ କରୁନୁ, କେବଳ ଯୋଗ କରୁଛେ। ଆଗ ଯୋଗ ବୁଝ, ତାପରେ ବିୟୋଗକୁ ଯିବା। ତେଣୁ ଆମେ କ'ଣ କରିବା ଯେ ଦିଟା ଭିତରେ କ'ଣ ଚିହ୍ନ ଅଛି ଆଗ ଦେଖିଲେ। ବାମରୁ ଡାହାଣକୁ ଆଗ, ଡାହାଣରୁ ବାମକୁ ସରୁ, ଗୋଟେ ତ ସରିଛି ନା, ବାସ୍। ଆଉ ଗୋଟେ କୁହ, ଡାହାଣରୁ ଆଉ ଗୋଟେ ସଂଖ୍ୟା। +6 ନାଇଁ, ମିଶାଣ। ଏପଟୁ ଗୋଟେ ସଂଖ୍ୟା କୁହ। -4। ବାସ୍, ମୁଁ ଯାହାକୁ ପଚାରିବି ସେ ବର୍ତ୍ତମାନ କହିବ। +6 ପ୍ଲସ୍ -4 କେତେ ଦେବସ୍ମିତା? +2, ଭେରି ଗୁଡ୍, +2। ଏଠୁ ଆଉ ଗୋଟେ ମୁଁ ନେବି +1 ପ୍ଲସ୍ ଏପଟୁ ଗୋଟେ ନେବି -3 ସମାନ କେତେ? କେତେ? -2। ଠିକ ହଉଛି ତ? କ'ଣ ପାଇଁ ହେଲା ଦେଖ ଯେ ଆମର ଯେହେତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଫେଡ଼ିଦେବା। 3ରୁ 1 ଫେଡ଼ିଦେଲେ 2। ବଡ଼ ସଂଖ୍ୟା କିଏ? 3। ତା ଆଗରେ ମାଇନସ୍ ଅଛି, ତେଣୁ ମାଇନସ୍ ଦେଲେ। ତେଣୁ ଉତ୍ତର ଠିକ ହେଲା। ସମସ୍ତେ ବୁଝିପାରୁଛ? କ୍ଲିୟର ତ? ବାସ୍, ଆଉ ଗୋଟେ ସଂଖ୍ୟା ଏଠୁ ଆମେ କହିବା +3 ନାଇଁ କି? ପ୍ଲସ୍ ଏଠୁ ଗୋଟେ କହିବା -3 ହେଲା। +3 ଆଉ -3 କେତେ ହବ? 0। ଚିହ୍ନ ଦେବାନି କିଛି? ଦେବାନି ନା? କ'ଣ ପାଇଁ ନାଇଁ, ଶୂନଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହଁ। ତେଣୁ ଏଠି ଆମେ ଚିହ୍ନ ଦେବାର ଆଉ ଆବଶ୍ୟକତା ନାହିଁ। ଆଉ କିଛି ନେବା ନା ଏତିକିରେ ହେଇଯିବ? ଆହୁରି ନେବା? ହଉ, ଏପଟେ ଆଉ ଗୋଟେ କହିବା +2 ପ୍ଲସ୍ ଏପଟୁ ଆଉ ଗୋଟେ କହିବା -5 ସମାନ କେତେ? +2 -5 କିଏ କହିବ? ହାତ ସମସ୍ତଙ୍କ ଟେକିଲେ ନା। ଭେରି ଗୁଡ୍, -3 ହେଲା। ହଁ, ତାପରେ ଆଉ ଗୋଟେ ଦେଖିବା ନେବା ତା ଭିତରୁ। ବର୍ତ୍ତମାନ ଏପଟୁ 6 ଯାକେ ଖାଲି ଅଛି ନା ଆଉ ଅଛି ଆଡ଼କୁ? ଆହୁରି ଅଛି ତ? ବାସ୍, 6ଠୁ ଡେଗେଇନା ଆଉ ଗୋଟେ ସଂଖ୍ୟା କୁହ। 8 ପ୍ଲସ୍ 8 ନାଇଁ, ପ୍ଲସ୍ ଏପଟୁ ଇଆଡ଼ୁ ଡେଗେଇନା ଆଉ ଗୋଟେ ସଂଖ୍ୟା କୁହ। -100। ଆଉ ଭେରି ଗୁଡ୍, -100। ବର୍ତ୍ତମାନ କେତେ ହବ କିଏ କହିବ? କିଏ କହିବ? ହଁ, କହ।
Minus.
ହଁ, ଭେରି ଗୁଡ୍, -92। ଦେଖିଲ, ଗଣିତ ବୁଝିଲେ କେତେ ସହଜ। ଆଁ, ତାହେଲେ ଡାହାଣ ଆଡୁ ବାଁ ଆଡେ ତମେ ଆସିପାରିଲ। ବର୍ତ୍ତମାନ ବାଁ ଆଡୁ ଡାହାଣ ଆଡେ ଯିବା। ଆଁ, ୟାକୁ ବର୍ତ୍ତମାନ ଲିଭେଇଦେବା। ଓକେ। ବର୍ତ୍ତମାନ ବାଁ ଆଡୁ ଡାହାଣ ଆଡେ ଯିବା ନାଇଁ? ଏଠୁ ଗୋଟେ ଲେଖିଦେଉଛି ମୁଁ -4 ପ୍ଲସ୍ ଏଠୁ ଗୋଟେ ମୁଁ ଲେଖିଦେବି +5। 5 ଯା +5 ତା ହେଲା। କିଏ କହିବ ବର୍ତ୍ତମାନ ତା ଉତ୍ତର? ହାତ ଟେକିଲ।
କେହି କୁହନି, ଯିଏ ଜାଣିଛ କୁହନି, ଯିଏ ନ ଜାଣିଛ ଦେଖିବା କିଏ କିଏ ଜାଣିନାହାନ୍ତି। କିଏ କହିବ? ଆୟୁଷ୍ମାନ କହ। +1, +1 ସେ କହିଲା। ଆଉ କିଏ କହିବ? +1, +1, -9। ଆଉ ଖୁସାଲି ଫଟାଫଟ। +1। ଓମ ପ୍ରକାଶ କହ। ମାଇନସ୍ +1 କେତେ? ସେ କନଫ୍ୟୁଜ ହେଇଯାଉଛି, କୋଉଟା କହିବ। କେତେ? ବସ ବସ, ଯୋଉମାନେ କହିସାରିଲେ ବସ। ହଁ, -9। ହଁ, ଆଉ କିଏ ରହିଲା ପଛକୁ? ପ୍ରିୟଦର୍ଶିନୀ ନା କ'ଣ ତା ନାଁ ରେ? ହଁ, ପ୍ରଜ୍ଞା କହ। -9, -9, +1। ହଁ, କିଏ କୋଉଠି ଅଛି ସବୁ ଦେଖ। ହେଲା, ଠିକ ଅଛି। ଆମର ଏଇ ଦିଟା ଉତ୍ତର ଆସିଲା। ତାହେଲେ ଏଇ ଦିଟା ତ ଠିକ ନୁହଁ, ଗୋଟେ ଠିକ ତ? ଗୋଟେ ଠିକ। ତାହେଲେ ଆମେ ଦେଖିବା କ'ଣ ହଉଛି। ଦେଖ, ଏଠି ଆମର କ'ଣ ଅଛି? ମାଇନସ୍। ଏଠି କ'ଣ ଅଛି? ପ୍ଲସ୍। ମାଇନସ୍ ପ୍ଲସ୍ ଯୁଆଡ଼େ ଆଗ ପଛ ଥାଉ କିଛି ଯାଏ ଆସେ ନାହିଁ, ରୁଲ ହେଲା ସମାନ। କ'ଣ ଯେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମାନେ ଆଖିଟା ବନ୍ଦ କରିନା ଫେଡ଼ି ଦିଅ। ହେଲା, କ'ଣ କରିବ? ଫେଡ଼ିଦେବ। ବଡ଼ରୁ ସାନକୁ ଫେଡ଼ି ଦିଅ। କେତେ ହେଲା? 1। ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି? 5ଟା ବଡ଼ ତ, ତା ଆଗରେ ପ୍ଲସ୍। କେତେ ହେଲା? ତେଣୁ କୋଉଟା ଠିକ? +1 ଠିକ। ଇଏ ବର୍ତ୍ତମାନ ଭୁଲ। ବୁଝିପାରିଲ? ବୁଝିହେଲା କି ବୁଝିହେଲା ନାହିଁ? ବୁଝିହେଲା ତ? କିଏ ବୁଝି ନାଇଁ ପାରିଲ କୁହ। ସମସ୍ତେ ବୁଝିପାରିଲ ତ? ବାସ୍। ତେଣୁ ତମର ପ୍ଲସ୍ ମାଇନସ୍ ଆଗ ଥାଉ ପଛ ଥାଉ ଯୁଆଡ଼େ ଥାଉ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ କହିଲା ମାନେ କ'ଣ କରିବ? ଆଖି ବନ୍ଦ କରିନା ଫେଡ଼ିଦେବ। ବଡ଼ ସଂଖ୍ୟା ଆଗରେ ଯାହା ଚିହ୍ନ ଅଛି ତାକୁ ଲଗେଇଦେବ। ହେଇଗଲା? ଦେଖିବା କେତେଟା ନେବା ପୁଣି। ବାସ୍, ବାଁ ଆଡ଼ୁ ଗୋଟେ ସଂଖ୍ୟା କୁହ। -3। ଆଗ ଛୋଟରୁ ଯାଉ, ସବୁବେଳେ ବଡ଼ ବଡ଼। ଛୋଟିଆ ଗଛଟା ଚଢ଼ି ପାରୁନ ନାଇଁ, ବଡ଼ ଗଛଟା ଚଢ଼ିବ, ପଡ଼ିବ, ଗୋଡ଼ ହାତ ଭାଙ୍ଗିବ। +4। ହଁ, -3 +4 ସମାନ କେତେ କିଏ କହିବ? ଦେଖିଆ ଦେଖିଆ, ହାତ ଆହୁରି କେତେ ଜଣଙ୍କର ଉଠୁନାହିଁ। ହଁ, ଲାଷ୍ଟ କହ। +1, ଭେରି ଗୁଡ୍, +1। ଦେଖିଆ ଆଉ ଗୋଟେ ନେବା। -1 plus plus 5, -1 plus plus 5। ଦେଖ, ଅନ୍ୟମାନେ ବୁଝିପାରିଲେନି। ବୁଲବୁଲ ତ ହାତ ଟେକୁନୁ କାଇଁ? କହ। 4। ହଁ, ଭେରି ଗୁଡ୍, +4 ହେଲା। ବୁଝିପାରିଲ ତ କ'ଣ +4? ମୁଁ କ'ଣ କହିଥିଲି? ଫେଡ଼ିଦେବ ବା, 5ରୁ 1 ଫେଡ଼ିଦେବ, 4। ଏବଂ ବଡ଼ ସଂଖ୍ୟା ଆଗରେ ଯୋଉ ଚିହ୍ନ ଅଛି ଏଇ ଚିହ୍ନଟା ବସେଇଦେବ। ଆଉ କ'ଣ ହେଇଗଲା ତ? ଦେଖ, ଆଉ ଗୋଟେ ନେବା। ଏପଟୁ ବାହାରକୁ ଗୋଟେ ନେଇଯିବା, ଯାହା ନାହିଁ ଏଠି। ନାଇଁ, ଛୋଟ କୁହ, ହଜାରେ ଜାଗା ସେ ଜାଗା ଗୋଟେ। -15 ନେଲି, -15 ମିଶାଣ। ଏପଟୁ ଆଉ ଗୋଟେ ନେବା, +10 ନିଅ। ତମେ ଝୁଣ୍ଟେଇନା ପଡ଼ିବ ଯାହା ଜଣା ପଡ଼ିଲାଣି। -15 ପ୍ଲସ୍ ପ୍ଲସ୍ 10 କେତେ କିଏ କହିବ? ହଁ, ଦେଖିବା କେତେଟା ହାତ ଟେକା ହଉଛି ଦେଖି। -5 ହେଲା। କେତେ? -5। ତାହେଲେ ସମସ୍ତେ ଏଥର ବୁଝିପାରିଲ? ଆଉ ଶୂନ ଯୋଉ ଅଛି, ଶୂନକୁ ଦେଖ ଆମେ ମିଶେଇବା। -5 ମିଶାଣ ଶୂନ କେତେ କହିଲ? -5 ନାଇଁ କି? -2 ମିଶାଣ ଶୂନ କେତେ କହିଲ? -2। ଏପଟୁ ଦେଖିବା, 4ରେ ଶୂନ ମିଶେଇଲେ କେତେ? ଶୂନରେ 6 ମିଶେଇଲେ କେତେ? ତେଣୁ ଯେକୌଣସି ସଂଖ୍ୟାରେ ଶୂନ ମିଶେଇଲେ ସେଇ ସଂଖ୍ୟା ହୁଏ, ତାକୁ ଆଉ ଭୁଲ ହବନି। ବୁଝିଲା? ତାହେଲେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାର ଯୋଉ ଯୋଗ ଯାହା ଆମେ ଆଲୋଚନା କଲେ, ବୁଝିବାର କାର ଅସୁବିଧା ଅଛି କୁହ? ହବ ଧର ପ୍ରାୟ ପିଲାଙ୍କର ଏଇଟା ଭୁଲ ହୁଏ। ଯେତେବେଳେ ଆମେ ଗଣିତ କରୁଛେ, ମାଇନସ ପ୍ଲସ ଉଲ୍ଟା ପାଲ୍ଟା ସବୁ ହେଇକିନା ସବୁ ଦିଗ ଗଲା। ଆଉ ଗଣିତ ଗୋଟେ ପାଠ ଯଦି ଗୋଟିଏ ଜାଗାରେ ଭୁଲ ହେଇଗଲା, ତାହେଲେ ତା ତଳକୁ ତମେ ଯାହା କରିବ ସବୁତିକ ଭୁଲ।
ତମେ ସାହିତ୍ୟ ଲେଖୁଛ, କୋଉଟା ମଝିରେ ଟିକେ ଭୁଲ ହେଇଗଲା, ହଁ ଚଳିବ ତା ପଛକୁ। କିନ୍ତୁ ଗଣିତର ଗୋଟିଏ ଜାଗାରେ ଯଦି ମାଇନସଟିଏ ବି ଭୁଲ ହେଇଗଲା, ତା ତଳକୁ ଗଣିତ ସମ୍ପୂର୍ଣ୍ଣ ଭୁଲ। ତେଣୁ ଗଣିତ ଯେତିକି ସହଜ ସେତିକି କଷ୍ଟ, ଏବଂ ଯେତେବେଳେ ତମେ କରିବ କେୟାରଫୁଲ ଭାବରେ ଯଦି ଗଣିତ କରିବ, ତାହେଲେ ଗଣିତ ନିଶ୍ଚିତ ଭାବରେ ହବ। ଠିକ ଅଛି, କ୍ଲାସ୍ କରି ରଖିବା। Okay, thank you.
Yeah.